ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। କ'ଣ କହିବି ସାଙ୍ଗମାନେ, ମଙ୍ଗଳବାର ଦିନଠୁ ବ୍ଲଗ୍ ଷ୍ଟାର୍ଟ କଲିଣି, ହେଲେ କାଲି ଗୋଟେ ମାନେ ବ୍ୟାଡ୍ ନ୍ୟୁଜ୍ ଶୁଣିଲି, ଭଲ ଲାଗିଲାନି। ଆଜିକାଲି ମଣିଷ ଜୀବନ କିଛି ନୁହେଁ ସାଙ୍ଗମାନେ, କିଛି ବି ନୁହେଁ। ଭଲ ଲୋକ ଗୁଡ଼ାକ ବି ଚାଲି ଯାଉଛନ୍ତି, ଆଉ କିଛି ଭଲ ଲାଗୁନି। କାଲି ମୋ ମୁଣ୍ଡ ପୁରା ସାଂଘାତିକ ବୁଲଉଛି। ମୁଁ କହିବି ଆପଣମାନଙ୍କୁ, କିଏ କନଫ୍ୟୁଜ୍ ରଖିବିନି। ଆଉ ଯେଉଁ କ'ଣ କହୁଥିଲି କହିଲେ, ମଙ୍ଗଳବାର ଦିନଠୁ ବ୍ଲଗ୍ ଷ୍ଟାର୍ଟ କଲିଣି। କାଲି ବି ସକାଳେ ଗୋଟେ ହେୟାର ପ୍ୟାକ୍ କରି ମୁଣ୍ଡରେ ଲଗେଇଛି, ତାପରେ ଫୋନ୍ ଆସିଲା, ମୋର ଜଣେ ମଉସା ଚାଲିଗଲେ। ସେ କିଛି ସେମିତି ହେଇନଥିଲା, ବୟସ ତାଙ୍କର ହେଇନଥିଲା ଚାଲିଯିବା ପାଇଁ। ଗୋଟେ ପୁଅ, ସାୟଦ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଛି। ଆଉ ମଉସାଙ୍କ ଦେହ ଟିକେ ଖରାପ ଥିଲା, ସେ କିମ୍ସରେ ଥିଲେ, ଭୁବନେଶ୍ୱର କିମ୍ସରେ, ସେଇଠି ଚାଲିଗଲେ ସିଏ। ଆଉ ତାଙ୍କୁ କାଲି ସକାଳେ ଚାଲିଗଲେ। ସେ 10ଟା ବେଳକୁ ମୋ ପାଖକୁ ଖବର ଆସିଲା, 10ଟା ବେଳକୁ ଖବର ଆସିଲା, 10ଟା 10:30 ବେଳକୁ। ଆଉ ସେ ରାତିରେ ତାଙ୍କୁ ଗାଁକୁ ଆଣି ସଂସ୍କାର କଲେ। ମାଉସୀର ହାଲତ ଯାହା ଥିବ, ଗୋଟେ ପୁଅ ତାର, ଆଉ ହାଲତ ଯାହା ଥିବ, ଭଲ ଲାଗୁନି ସବୁ ଦେଖିକିନା ଏଗୁଡ଼ା ସାଙ୍ଗମାନଙ୍କୁ ଜମା ଭଲ ଲାଗୁନି। ଭିଡ଼ିଓ କଲ୍ରେ ମୋ ବୋଉ, ଭଉଣୀ, ବାପା ସମସ୍ତେ ଯାଇଥିଲେ। ଭଉଣୀ ବି ଆଜି ପର୍ଯ୍ୟନ୍ତ ଆସିନି, ଅଛି ସେଠି। ବୋଉ ଭଉଣୀ ଭିଡ଼ିଓ କଲ୍ କରି ଦେଖିଲେ ଯେତେବେଳେ ତାକୁ ମଉସାଙ୍କୁ ଗାଡ଼ିରୁ ଓହ୍ଲେଇ ଓହ୍ଲେଇ କଲେ। ଭିଡ଼ିଓ ବି କିଛି ଅଛି, କିନ୍ତୁ ମୁଁ ପକେଇବିନି। ଆର ବର୍ଷ ନା ମାଉସୀ ପରେ ପକେଇଥିଲି, ୟେଲୋ ଡଲାର ଆସିଥିଲା। ଆଉ ସେ ଦେଢ଼ଶୁର ବି ଯେଉଁ ପକେଇଥିଲେ ଆର ବର୍ଷ, ଦେଢ଼ଶୁରଙ୍କର କେଉଁଝର ଯେଉଁ ରୋଡ଼ ଆକ୍ସିଡେଣ୍ଟରେ ସେ ଚାଲି ଯାଇଥିଲେ, ତାଙ୍କର ପକେଇଥିଲେ, ୟେଲୋ ଡଲାର ଆସିଥିଲା। ସେଥିପାଇଁ ମୋ ମଉସାଙ୍କର ଆଜି ପକଉନି ଭିଡ଼ିଓ, କାଳେ କି ଚ୍ୟାନେଲରେ ପ୍ରୋବ୍ଲେମ୍ ହେବ। ଆଜିକାଲି ତ ବହୁତ ରେଷ୍ଟ୍ରିକ୍ସନ୍, ମାନେ ୟୁଟ୍ୟୁବରେ ୟୁଟ୍ୟୁବ୍ ଦେଇଦେଲାଣି, ତ ସେଥିପାଇଁ ବହୁତ ଗାଇଡ଼ଲାଇନ୍ସ ଅଛି। ମୁଁ କହିଲି ପକେଇଲେ କି ଚ୍ୟାନେଲରେ ପ୍ରୋବ୍ଲେମ୍ ହେବ କିଛି, ମୋ ଚ୍ୟାନେଲ ଯଦି କିଛି ହେବ, ସେଥିପାଇଁ ମୁଁ ପକଉନି, ପାଟିରେ କହିଦେଉଛି। ବହୁତ ଦୁଃଖ ଲାଗିଲା ସତରେ ସାଙ୍ଗମାନେ। ଆଉ ସେ ମାଉସୀ ସାଙ୍ଗେ ନା ମୋର ବହୁତ କ୍ଲୋଜ୍। ସିଏ ହେଲା ମୋ ବୋଉର ଦାଦା ଝିଅ, ହେଲେ ବି ମୋ ଅଜାଙ୍କର ନା, ମାନେ ମୋ ବୋଉ ହେରିକା ତିନି ଭଉଣୀ ଗୋଟେ ଭାଇ, ଆଉ ମୋ ଅଜାଙ୍କ ସାନ, ମାନେ ସାନ ଅଜାଙ୍କର ନା ସେମିତି ତିନି ଭଉଣୀ ଗୋଟେ ଭାଇ, ଛଅ ମାଉସୀ ହେଇଗଲେଣି, ଦି ମାମୁଁ, କିନ୍ତୁ ସମସ୍ତଙ୍କଠୁ ସିଏ ମୋର ଅତି କ୍ଲୋଜ୍। ଯୋଉ ମଉସା କାଲି ଚାଲିଗଲା, ସେ ବହୁତ କ୍ଲୋଜ୍। ସେ ସବୁବେଳେ ଛୁଆଙ୍କ ଭଳିଆ ହୁଏ, ବହୁତ କ୍ଲୋଜ୍। ଭଲ ଲାଗିଲାନି କାଲି ଶୁଣିକି। ଭିଡ଼ିଓ କଲିଂରେ ମୁନା ପୁରା ମଉସା ଗାଡ଼ିରେ ତାଙ୍କୁ ଆଣି ତଳେ ରଖିଲେ, ଶ୍ମଶାନ ପର୍ଯ୍ୟନ୍ତ ନେଲେ। ଆଉ ଦେଖିଲି, ଭିଡ଼ିଓ ବି ଦେଇଛି, ଜମା ଭଲ ଲାଗିଲାନି। କିଛି ହେଇନଥିଲା ନା, ଗୋଟେ ପୁଅ ତାଙ୍କର। ଆଉ ଛାଡ଼ନ୍ତୁ, ପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ମୋ ମାଉସୀକି ଆଉ ତା ପୁଅକୁ ସବୁବେଳେ ସାହା ହୁଅନ୍ତୁ। ଆଉ କ'ଣ କହିବି, ବହୁତ ଦୁଃଖ ଲାଗିଲା କାଲି, ବହୁତ ଦୁଃଖ ଲାଗିଲା। ସେ ସମସ୍ତେ ବହୁତ କ୍ଲୋଜ୍, ବହୁତ କ୍ଲୋଜ୍। ତାର ମୋର ସବୁ କଥା ଆମେ ହେଇଯାଉ, ସେମିତି କିଛି ନାହିଁ। ଆଉ ଏବେ ଏବେକା ତା ବାହାଘର ନା, ଏବେ ଏବେକା ମତେ ଲାଗୁଛି ଖାଲି ଜଳ ଜଳ ହେଇକି ଦେଖାଯାଉଛି ତାର ମ୍ୟାରେଜ। ମତେ ଏବେ ଏବେକା ଲାଗୁଛି, ସବୁ କଥା ଗୋଟି ଗୋଟିକି ମନେ ପଡୁଛି। ଛାଡ଼ନ୍ତୁ, ଭାଗ୍ୟରେ କ'ଣ ତାର ଥିଲା, ସେ କ'ଣ ଜାଣିଥିଲା ଯେ ମୋ ଭାଗ୍ୟରେ ଏଇଆ ଅଛି ବୋଲି? ନାଇଁ। ଆଉ ଭିଡ଼ିଓ ଲଙ୍ଗ କରିବିନି, ବେଶୀ କିଛି କହିବିନି। ବାସ୍ ଭଗବାନ କରନ୍ତୁ ମୋ ମଉସାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆଉ ମୋ ମାଉସୀ ଆଉ ତା ପୁଅକୁ ସବୁବେଳେ ସାହା ହୁଅନ୍ତୁ। ଆଉ କିଛି ନାହିଁ। ଆଉ କ'ଣ ଆମେ ସାଙ୍ଗମାନେ ଡାକିପାରିବା? ଆଉ କିଛି ବି କହିପାରିବନି। ବାସ୍ ସେତିକି ଶୁଣିକି ଭାରି ଦୁଃଖ ଲାଗିଲା। ହଠାତ୍ ଫୋନ୍ ଆସିଲା ନା, ତାଙ୍କ ନାଁ ବିଦ୍ୟା, ବିଦ୍ୟା ମଉସା ଚାଲିଗଲେ ବୋଲି ଆସିଲା ଫୋନ୍, ବିଦ୍ୟା ମଉସା ଚାଲିଗଲେ। ଛାଡ଼ନ୍ତୁ, କିଛି ନାହିଁ। ସେଥିପାଇଁ ଆମେ ଯେତିକି ଦିନ ବଞ୍ଚିବା ନା, ହସ ଖୁସିରେ ବଞ୍ଚିବା। କିଛି ମନରେ ରାଗ, କ୍ରୋଧ, ଅହଙ୍କାର ଏସବୁ ନା ସବୁ ବେକାର, କିଛି ବି ନାହିଁ। କେତେବେଳେ ଯମର ଇଚ୍ଛା ହବ ନା, ପିଲା ଛୁଆ ଛୋଟ ଛୋଟ ଥିବେ, ସେ କିଛି ବୁଝିବନି, ତା ମନ ଯୋଉଠି ହବ ସେ ତାକୁ ନେଇଯିବ। ଭାଗ୍ୟରେ ଯେତିକି ଦିନ ଆୟୁଷ ଥିବ ସେ ଭୋଗିବ, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ମୁଁ କିଛି କହିବିନି। ମୁଣ୍ଡଟା ପୁରା କାଲି ପୁରା ବୁଲଉଛି, ଭଲ ହିଁ ଲାଗୁନି। ଆଉ ବାସ୍ ସେତିକି ଭିଡ଼ିଓ ଯାହା ଅଛି ଭଏସ୍ ଦେଇଦେବି। ମଙ୍ଗଳବାରଠୁ କାଲି ପର୍ଯ୍ୟନ୍ତ ଯାହା ଭିଡ଼ିଓ ଥିଲା ଭଏସ୍ ଦେଇଦେବି, ଆପଣମାନେ ଦେଖିବେ। ବାସ୍, ଆଉ କିଛି ନାହିଁ। ଭିଡ଼ିଓ ଟିକେ ଏଇଠି ରଖିଦେଉଛି ସାଙ୍ଗମାନେ, ବେଶୀ କିଛି କଥା ହେଇପାରିବିନି। ରଖୁଛି, ଜୟ ଜଗନ୍ନାଥ।
ସାଙ୍ଗମାନେ, ଏଇଟା ମଙ୍ଗଳବାର ଦିନ ସକାଳର ଭିଡ଼ିଓ ଥିଲା। ମୁଁ ଯେମିତି କହିଲି ପୂଜାପୂଜି ନାହିଁ ବୋଲି ଏସବୁ ଧୁଆଧୁଇ କରିକି ରଖିଦେଇଥିଲି। ବାଲ୍ଟି ଫାଲ୍ଟି, ଏ ଯେଉଁ ସବୁ ଚାଉଳ ବାଲ୍ଟି, ବିରି ବାଲ୍ଟି, ଅରୁଆ ଚାଉଳ ବାଲ୍ଟି, ଡଷ୍ଟବିନ୍ ବାଲ୍ଟି, ଏଗୁଡ଼ା ସବୁ ଧୋଇ ଦେଇଥିଲି। ଏଇଟା ହେଲା ଚାଉଳ ବାଲ୍ଟି, ସବୁ ଧୋଇ ଧାଇ ଦେଇଥିଲି। ବାଲ୍ଟି ଭିତରେ ଯାହା ଥିଲା ତାକୁ ସବୁ ଖରା ହିଁ ଦେଇଦେଲି। ବିରି ମୁଗ ଯାହା ସବୁ ଥିଲା ତାକୁ ଖରା ଦେଇଦେଲି। ବାଲ୍ଟି ଗୁଡ଼ା ମାଜି ଦେଇଥିଲି ନା, ଖରା ଦେଇଦେଲି। ମନ ଜମା ଭଲ ଲାଗୁନି, ଫିର୍ ବି ଭଏସ୍ ଦେବାକୁ ପଡ଼ୁଛି, ଭିଡ଼ିଓଟା ବନେଇ ଦେଇଥିଲି ନା। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଟା ଭାଇନା ଯାଇଥିଲେ, ମୁଁ ତ ଯିବିନି ପୂଜା ପାଖକୁ। ଭାଇନା ଯାଇଥିଲେ ସେ ମଙ୍ଗଳା ଓଷା ପାଖକୁ। ସେଦିନ ସକାଳେ ଭିଡ଼ିଓ ଟିକେ ବନେଇ ଦେଇଥିଲେ। ମା କେତେ ସୁନ୍ଦର ସଜ ହେଇଛନ୍ତି ଦେଖନ୍ତୁ। ଆଉ ଏଠି ମୁଖା ବି ତଳେ ଥୁଆ ହେଇଛି, ବ୍ଲୁ ବ୍ଲୁ କଲର୍ର ମୁଖା। ଭାଇନାକୁ ସକାଳେ ଦୀପ ଦେଇଥିଲି, ମୁଁ କହିଲି ଯାଅ ତମେ ଟିକେ ଛୁଆଙ୍କ ନାଁରେ ଜାଳିଦେବ, ନିଜେ ନମସ୍କାର ହେଇକି ଆସିବ। ମୁଁ ତ ଯିବିନି, ସିଏ ଯାଇଥିଲେ। ଏଇ ଭିଡ଼ିଓଟାକୁ ଭାଇନା ହିଁ ବନେଇକି ଆଣିଥିଲେ ମଙ୍ଗଳବାର ଦିନ। କେତେ ସୁନ୍ଦର ସଜ ହେଇଛି। ଏ ବର୍ଷ ପୁଣି ବହୁତ ଲୋକ ଆସିନାହାନ୍ତି, ଅଣସୁଧିଆ ଛୁତିକିଆ ହେଇଯାଇଛି ନା, ଦୁଇଟା ସାହିରେ ସେ ଲୋକମାନେ ଆସିନାହାନ୍ତି। ସେମାନେ ସବୁ ଆସିଥିଲେ ମୁଖା ଗୁଡ଼ା ବହୁତ ଅଧିକା ହେଇଯାଇଥାନ୍ତା। ମୁଁ ବି ଏ ବର୍ଷ ମୁଖା ଦେଇନି, ମୁଁ କହିଲି ମୁଁ ତ ଯିବିନି, ଆଉ ମୁଁ ଆଉ ଆର ବର୍ଷ ଦେବି, ଏ ବର୍ଷ ମୁଁ ଦେବିନି, ମୁଖା ଦେଇନି। ଆଉ ତ ଦିନରେ ଏମିତି ପୂଜା ଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସକାଳୁ ଟିକେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆଉ ଖରାବେଳେ ଜମା ଇଚ୍ଛା ହେଲାନି, ଏତେ ଗରମ ହେଉଛି ନା ସାଙ୍ଗମାନେ, ଇଚ୍ଛା ହଉନି ଭିଡ଼ିଓ ବନେଇବା ପାଇଁ। ତାପରେ ଆଜି ଉପାସ ଜାଣିଥିବ, ମଙ୍ଗଳା ଓଷା। ଆଉ ବାସ୍ ଏବେ ରୁଟି ତରକାରୀ କରି ବାପାଙ୍କୁ ଦେଇଦେଲି, ସରି ଡିନରରେ ଖାଇବେ। ଆଉ ଚକୁଳି ପିଠା ଆଣ ବାଟିଛି, ଭାଇନା ପୁଅ ଖାଇବେ, ମୁଁ କିଛି ଖାଇବିନି। ଶାଗୁ ବତୁରେଇଛି, ମୁଁ ଜଷ୍ଟ ଟିକେ ଧୋଇ ଧାଇକି ଫ୍ରେଶ୍ ହେଇଯାଏ। ଆଉ ସନ୍ଧ୍ୟାବେଳେ ପସରାରେ ଦେଇ ଦେଇଥିଲି ଫଳମୂଳ। ସକାଳେ ତ ନଡ଼ିଆ ଫଡ଼ିଆ ବଡ଼ ସିଙ୍ଘାର ଏଗୁଡ଼ା ସବୁ ପଳେଇଥିଲା ସକାଳେ ସବୁ। ସନ୍ଧ୍ୟା କାଲି ଭୋଗ ଦେଇଦେଲି, ଫ୍ରୁଟ୍ସ ସବୁ, ସେଇ ଧୂପ ଦୀପ ସବୁ ଦେଇଦେଲି। ଆଉ ଭାଇନାକୁ ସକାଳେ କହିଥିଲି, ମୁଁ କହିଲି ଯାଅ ଟିକେ ନମସ୍କାର ହେଇ ଧଣ୍ଡା ନେଇକି ଆସିବ। ଭାଇନା ଧଣ୍ଡା ଆଣିକି ଆସିଲା ପରେ ମୁଁ ଟିକେ ପାଣି ପିଇଥିଲି। ପୁଅକୁ ରାମକୁ ନେଇଯାଇଥିଲି, ମୁଁ କହିଲି ଭିଡ଼ିଓ ବନେଇଥିବ, ଭିଡ଼ିଓ ବି ଟିକେ ବନେଇ ଦେଇଛନ୍ତି। ଆଉ ସାଇ ଯଦି ଏବେ ରାତିରେ ଯିବ ଭିଡ଼ିଓ ବନେଇବ, ନହେଲେ ନାହିଁ। ଆଉ ଆଜି ଦିନଟା ଏମିତି ଯାଉଛି। ମୁଁ ଆଗେ ଟିକେ ଫ୍ରେଶ୍ ହେଇକି ପଳେଇ ଆସେ। ସକାଳୁ ଟିକେ ଟିକେ ମାନେ ଭିଡ଼ିଓ ବନେଇଥିଲି, କୋଉ ଭିଡ଼ିଓ କଲେ ସକାଳ ସାଙ୍ଗମାନେ ବନେଇଥିଲି। ଆଜି ଯେହେତୁ ପୂଜା ପୂଜି ମୋର ନାହିଁ, ପ୍ରାୟ ଡବା ଡବି ଚାଉଳ ଡବା ଆଉ ସବୁ ଯୋଉ ମୁଁ ସବୁ ଜାଲିରେ ସବୁ ପନିପରିବା ରଖେ ସେଇ ଜାଲି ବସ୍ତା, କେତେଟା ଚାଉଳ ବସ୍ତା, ଉଷୁନା ଚାଉଳ ବସ୍ତା, ଏମିତି ସବୁ ଧୁଆ ଧୁଇ କରିଥିଲି। ଗଡରେଜଟାକୁ ସେମିତି ଗଡରେଜର ଥାକରେ ମୁଁ ସବୁ କପଡ଼ା ପକାଏ। କପଡ଼ା ପକେଇ ସାରିଲା ପରେ ଲୁଗା ହଉ ବେଡସିଟ୍ ହଉ ଯୋଉ ସବୁ ଥାଏ ଚିରା ଚିରି ତାକୁ ସାଇଜ କରି ପକେଇଲା ପରେ ତାପରେ ମୁଁ ଲୁଗାପଟା ରଖେ, ଖାଲି ସେମିତି ସେ ଟିଣ ଉପରେ ରଖେନି। ତ ସେଗୁଡ଼ା ସବୁ ଆଣିକି ଖରାବେଳେ ସଫା କରିଥିଲି, ତାକୁ ସବୁ ଧୋଇ ଧାଇକି ରଖିଛି। ଗଡରେଜ କାଲି ସକାଳୁ ଆଉ ଏତେ ଗରମରେ ଏବେ ଲାଇଟ୍ ଅନ୍ କରିକିନା ଆଉ ସେ ଘରେ ଗଡରେଜ ସଜାଡ଼ିବା ମାନେ ରାମ ଉଠି ପଡ଼ିବ, ତ ସେଥିପାଇଁ ଗଡରେଜ କାମ ଆଜି ଦିନ ସାରା ଏଇ ଉପାସରେ ନା ବହୁତ କାମ ହେଇଯାଇଛି, କରିଦେଇଛି ଗୋଟେ ଜୋସରେ କରିଦେଲି। ଖରାବେଳକୁ ଏତେ ଜୋର ଦେହ ଥରିଲା, ଭାଇନା ଗୋଟେ ଥଣ୍ଡା ଆଣିକି ଦେଲେ, ପିଇଲି। ଆଉ ଦିନ ସାରା ଥଣ୍ଡା ମାନେ ଚିଲ୍ ୱାଟର, ନର୍ମାଲ ୱାଟର ପୁରା ରଖିକି ରଖିଛି। ଦେଖନ୍ତୁ, ଏଇଟା ଗୋଟେ ନର୍ମାଲ ପାଣି, ଏତିକି ବସି ବସିକା ସନ୍ଧ୍ୟାବେଳୁ ପିଇଲେଣି, କାହିଁକି ମାନେ ପେଟ ନହେଲେ ଗରମ ହେଇଯିବ। ସେଗୁଡ଼ା ସବୁ ପିଇଛି। ରାତିକି ଶାଗୁ ମିଶ୍ରି ପକେଇଛି, ଇଚ୍ଛା ନାହିଁ, ଦେହ ପୁରା ହାଲିଆ ହେଲାଣି। ଯାଉଛି ଭଲସେ ଗାଧେଇ ପାଧେଇ ଧୋଇ ଧାଇକି ଆସିବି, ନାଇଟ୍ ଫାଇଟ୍ ପିନ୍ଧିକି ପୁରା ଫ୍ରେଶ୍ ହେବି। ଆଉ କିଏ ଯିବେ ଭୋଗ ଆଣିବେ, ତପିନାନୀ ଯିବେ ବୋଧେ ସାୟଦ ଭୋଗ ଆଣିବା ପାଇଁ, ତାଙ୍କ ପସରା ଆସିବ ନା, ଭୋଗ ଆସି ପାଇକିରି ଶୋଇବି ଶାନ୍ତିରେ। ତାପରେ ଯାଇ ଦେଖନ୍ତୁ କଣ ହବ କଣ ନାହିଁ। ମୁଁ କହିଲି ଏବେ ବସିକି ଭାଇନାଙ୍କ ଫୋନରେ ସବୁ ଭିଡ଼ିଓ ଫିଡ଼ିଓ ଗୁଡ଼ା ଦେଖୁଥିଲି ଟିକେ, ଆଉ ମୁଁ କହିଲି ଯାଉଛି ଏଇନା ଟିକେ କହିଦିଏ। ତ ଯାଉଛି ଫଟାଫଟ ଧୋଇ ଧାଇକି ପଳେଇ ଆସେ। ତାପରେ ଯାଇ ଯାଉଛି, ଏତେ ଚିପଚିପା ଲାଗୁଛି ନା, ଏତେ ଗରମ ହଉଛି, ଭାରି ଇରିଟେଟ୍ ଲାଗୁଛି, ଭଲ ଲାଗୁନି ଏମିତି। ଆଉ ବହୁତ ଜୋର ଖରା ଦିନ ବେଳେ ବର୍ଷା ହେଲାଠୁ ମାନେ କେମିତି ଖରା, ମାନେ ଖରା ପାଗ କରିବ, ଖରା ଏମିତି ଖରା କି କଳିଯୁଗ ଖରା ହଉଛି ଲୋ ମା। ହଉ ବେଶୀ ଆଉ କଥା ହବନି, ଫଟାଫଟ ଧୋଇ ଧାଇକି ଆଗେ ଫ୍ରେଶ୍ ହେଇକି ମୁଁ ପଳେଇ ଆସେ, ମତେ ଯାଇ ଭଲ ଲାଗେ। ମୁଁ ତ ଏମିତି ଖରା ବର୍ଷା ଶୀତ ସବୁଦିନ ରାତିରେ ଧୋଇ ନହେଲେ ମତେ ନିଦ ଲାଗେନି ସତରେ, ମୋର ଏଇଟା ଗୋଟେ ଆଦତରେ ମୁଁ ପଡ଼ିଗଲିଣି। ତ ଯାଉଛି ଫଟାଫଟ ଧୋଇ ହେଇକି ଆସେ, ତାପରେ ଆପଣମାନଙ୍କ ସହ କଥା ହଉଛି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି। ସାଙ୍ଗମାନେ ଗାଧେଇକି ପୁରା ଫ୍ରେଶ୍ ହେଇ ପଳେଇ ଆସିଲି। ଯୋଉ ଗରମ ହଉଛି ନା, ଯାଉଛି ପୁଅ ପାଇଁ ରୁଟି କରିଦେବି, ଅଟା ଚକଟା ଟିକେ ଅଛି, ରୁଟି କରିଦେବି। ଆଉ ଆଣ ହେଇ ବାଟିଥିଲି, ସାଇ ତାର ପିଠା ଚକୁଳି ପିଠା ଖାଇବ, ସେ ଚକୁଳି ପିଠା କ୍ଷୀର ଖାଇଦବ। ଆଉ ରାମକୁ ଯାଉଛି ରୁଟି କ୍ଷୀର ପକେଇଦେବି, ରାମର ଚାଉଳ ପଡିବ, ଯାଉଛି ଟିକେ ପାଣି ପିଏ। ପାଣି ଆଉ ଦିନ ସାରା ଫୁର୍ସତ ଦେଇନି, ଠାକୁର ନମସ୍କାର ଦିନ ସାରା ପାଣି ପିଇ ଯାଉଛି ନା, ମୋ ପେଟ ପୋଡ଼ା ହବ ଆଉ ସେ ଦୁନିଆ ପ୍ରକାର ଡିଫେକ୍ଟ ବାହାରିଯିବ। ତ ସେଥିପାଇଁ ଗାଧେଇ ପାଧେଇ ଟିକେ ପଳେଇ ଆସିଲି, ଭଲ ଲାଗିଲା। କାରଣ ପୁଅ କେତେବେଳେ ଉଠିଯିବ ନା, ତାକୁ ଦେଖିବାର ଅଛି, ସେ ସେଥିପାଇଁ ମୁଁ ଟିକେ ଫ୍ରେଶ୍ ହେଇଗଲା ପରେ ତାକୁ ଯେତେବେଳେ କାନ୍ଦିବ ତାକୁ ତା କଥା ମୁଁ ଯାଇ ବୁଝିପାରିବି। ଆଉ ସେଥିପାଇଁ ପୁଅର ଚାଉଳ ପୁଣି ପଡ଼ିବ। ତ ଚାଲନ୍ତୁ କଣ କେମିତି ରହୁଛି ଭିଡ଼ିଓ ଦେଖାଯାଉ। ଆଜି ଟିକେ ବେଶୀ କଷ୍ଟ ଲାଗିଲା, ଦେହ ପୁରା ଖରା ନା ପୁରା ଏମିତି ଥରିଲା ମୋର। ଏ ଯୋଉ ଉପାସରେ ସବୁ ଧୁଆ ଧୁଇ ସଫାସଫି, ଏଇ ସବୁ ବାଲ୍ଟି ଫାଲ୍ଟି ଗୁଡ଼ା ବ୍ରସ୍ ମାରିକି ସଫାସଫି କଲା ନା, ଦେହ ପୁରା ଥରିଲା। ମୁଁ କହିଲି ପଡ଼ିକି ଆଜି ମରିଯିବି ବୋଧେ, ଦେହ ପୁରା ଖାଲି ଥରିଲା। ଭାଇନା କହିଲେ ତତେ କିଏ କହୁଥିଲା ଓଷା ଉପାସରେ ଏତେ କାମ କରିବାକୁ? କହିଲେ ଆରେ ପୂଜା ପୂଜି ନାହିଁ ମାନେ ମୁଁ ୟା ଭିତରେ ମ୍ୟାନେଜ କରି କାମଟା ସାରିବାର ମୋର ଅଛି। ତ ଚାଲନ୍ତୁ ଆଉ ବେଶୀ ଗପିବାନି, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ମଙ୍ଗଳାଙ୍କ ମାନେ ସ୍ମୃତି ପଢା ଚାଲିଛି ସେପଟେ ମାଇକିରେ, ତ ଆପଣମାନଙ୍କୁ ଆବାଜ ଶୁଭୁଥିଲା ନା, ସେଥିପାଇଁ ବେଶୀ କଥା ହେବିନି, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଖାଲି ପଳେଇ ଆସିଲି ଫ୍ରେଶ୍ ହେଇକି, ତ ସେଥିପାଇଁ ଆପଣମାନଙ୍କ ସହ ଟିକେ କଥା ହେଇଗଲି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ସେଟା ଫ୍ରେଶ୍ ହେଇକି ଆସିଲା ପରେ ନା ମୁଁ ଦିନ ସାରା ପୁରା ଲଗାତାର ଚିଲ୍ ୱାଟର୍, ନର୍ମାଲ୍ ୱାଟର୍ ପୁରା ମିଶେଇକି ପିଉଥିଲି, କାରଣ ମୋର ପେଟ ପୋଡ଼ା ଅଛି ନା, ପେଟ ପୋଡ଼ା ହେଲେ ମୁଁ କିଛି କରିପାରିବିନି। ତା ଭିତରେ ଭୋଗ ଫୋଗ ତ ହେଇନଥିଲା, ରାତି ହେଇଗଲା ସେଦିନ ସେ ମଙ୍ଗଳା ପାଖରେ ଭୋଗ। ତ ସନ୍ଧ୍ୟାବେଳେ ମୁଁ ଏଇସବୁ କାମ ସାରିଦେଲି, ପୁଅର ଚାଉଳ ବତୁରେଇ ଦେଲି, ପୁଅ ରୁଟି ବତୁରେଇ ଦେଲି, ମୁଁ ନିଜେ ଫ୍ରେଶ୍ ହେଇକି ଆସିକି ଆଉ ଯାହା ଦେଖୁଥିବେ କିଛି ମୋର ମନେ ପଡ଼ୁନି, ମୁଁ ପୁରା ଅନ୍ୟମନସ୍କରେ ଏଇନା ଭଏସ୍ ଦେଉଛି ନା, ମୋର କିଛି ମନେ ହିଁ ପଡ଼ୁନି। ଆଉ ଅଟା ଗୁଳା ଗୁଡ଼ା ଥିଲା ତାକୁ ବି ଫ୍ରିଜ୍ରେ ରଖିଦେଲି। ଆଉ ସେ ମାଉସୀ କଥା ହିଁ ଖାଲି ମନେ ପଡ଼ୁଛି, ଭଏସ୍ ଦେଉଛି ତାରି କଥା ହିଁ ମନେ ପଡ଼ୁଛି। ଆଣ ଥିଲା, ରାତିରେ ପିଠା କରିଦେଲି ସେଦିନ ମଙ୍ଗଳବାର ରାତିରେ, ଛୁଆମାନେ ସବୁ ଖାଇଲେ, ଛୁଆମାନେ ଭାଇନା ସମସ୍ତେ ଖାଇଲେ। ଆଉ ଯାହା ସବୁ ବଳିଲା ସବୁ ଫ୍ରିଜ୍ରେ ପୁରେଇ ପାରେଇଦେଲି। ଏମିତି କଥା ଥିଲା। ମଙ୍ଗଳବାର ଦିନ ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଆଉ କ'ଣ କରିବି, ଭଏସ୍ ଦେବାକୁ ତ ବାଧ୍ୟ। ଫ୍ରିଜ୍ରେ ଶାଗୁ ମିଶ୍ରି ସବୁ ରଖିଦେଇଥିଲେ ଭାଇନା, କହିଲେ ଯେଉଁ ଖରା ହେଉଛି ବାହାରେ ରଖିଲେ ଖଟା ହେଇଯିବ, ତ ସେଥିପାଇଁ ରଖିଦେଇଥିଲେ। ହାଟ ହେଇଥିଲା ମଙ୍ଗଳବାର ଶନିବାର, ଆମ ଶାଶୁଘର ଗାଁ ହାଟ ଜାଣିଥିବେ, ମଙ୍ଗଳବାର ହାଟ ହେଇଥିଲା। ଯାହା ହାଟ ହେଇଥିଲା, ଦେହ ତ ଦିନ ସାରା ଏଇ ଧୁଆ ଧୁଇ ଡବା ଡବି କରିକିନା ଦେହ ତ ଖାଲି ଥରୁଥିଲା। ତ ମୁଁ ସେମିତି ପନିପରିବାଟା ସବୁ ଢାଳି ଦେଇଥିଲି, କିଛି ସେପାରେଟ୍ ସେପାରେଟ୍ କରି ରଖିନଥିଲି, ସବୁ ଏକାଠି କରି ଢାଳି ଦେଇଥିଲି।
ଆଉ ଦେଖନ୍ତୁ, ଏଗୁଡ଼ା ସବୁ କ'ଣ ଦେଖାଉଛି, ଏଗୁଡ଼ା ଅଦା ନା କ'ଣ? ଏମିତି କଥା। ଆଉ ଇଚ୍ଛା ହେଉନି ଭଏସ୍ ଫଏସ୍ କିଛି ଦେବା ପାଇଁ, କିନ୍ତୁ ଭିଡ଼ିଓଟା ଯେହେତୁ ରହିଯାଇଛି, କାଲି ଭିଡ଼ିଓ ଦେଇନଥିଲି, ଭଲ ଲାଗିଲାନି। କାଲି ଦିନ ସାରା ଭଲ ଲାଗିଲାନି। ଖାଲି ଭଉଣୀ ପାଖକୁ ଫୋନ୍ କର, ସେ ମାଉସୀମାନଙ୍କ ପାଖକୁ ଫୋନ୍ କର, ଭଉଣୀ ପାଖକୁ ଫୋନ୍ କର, ଭିଡ଼ିଓ କଲ୍ କର, ଏମିତିରେ ହିଁ ଦିନଟା କାଲି ମୋର କଟିଗଲା। ଆଉ ପୁରା ଅଜବ ଅଜବ ସବୁ ଲାଗୁଛି ସତରେ। ସଂସାରରେ କିଛି ବି ନାହିଁ, କିଛି ବି ନାହିଁ। ଆମେ ସବୁ ମିଛି ମିଛିକା ପାର୍ଟ କରୁଛେ। ଏ ମୋ ପୁଅ, ଏ ମୋ ଝିଅ, ଏ ମୋ ସ୍ୱାମୀ, ଏସବୁ କିଛି ବି ନୁହେଁ। କ'ଣ କରିବା, ଆମର ତ ଜନ୍ମ ତ ସେୟା, ମଣିଷ ଜନ୍ମ ନେଇଛେ ପାର୍ଟ କରିବା ପାଇଁ, ଆଉ କ'ଣ କରିବା? ଆଉ ଛାଡ଼ନ୍ତୁ। ଏଠି ମୋ ପୁଅର ରୁଟି କରିକି ଗ୍ରାଇଣ୍ଡିଙ୍ଗ କରିଦେଇ ତାର ଗ୍ଲାସ୍ରେ ଢାଳିଦେଲି। ଭୋଗ ବି ପଳେଇ ଆସିଲା, ତା ଭିତରେ ଭୋଗ ପଳେଇ ଆସିଲା। ଆଉ ସେ ଭୋଗ କିଛି ଖାଇଲିନି, ଅଳ୍ପ ଅଳ୍ପ ଭୋଗ ଟିକେ ଚାଖିଦେଲି। ଆଉ ସବୁ ଫ୍ରୁଟ୍ସଟା ଫ୍ରିଜରେ ରଖିଦେଲି। ମୁଁ କହିଲି ମୋ ପୁଅ ଖାଇଦେବ ଗ୍ରାଇଣ୍ଡିଙ୍ଗ କଲେ। ତାପରେ ଏଇ ଶାଗୁ ମିଶ୍ରି ଟିକେ ଟିକେ ଆଣିକି ଖାଇଦେଲି, ବାସ୍ ସେତିକି। ଦେହ ଦିନ ସାରା ଉପାସରେ ନା ବୁଲେଇ ହେଉଥିଲା।
ସାଙ୍ଗମାନେ, ଯେଉଁ ଶାଗୁ ଦେଖିଲି, ସେ ଶାଗୁ ମିଶିରି କଦଳୀ ଗୋଟେ ଚକଡ଼ି ଖାଇଲେ ଦେହ ଖାଲି କେମିତି ଲାଗି ବାନ୍ତି ଲାଗୁଛି। ଦିନ ସାରା ପୁରା ଉପାସ ନା ବାନ୍ତି ଲାଗୁଛି। ତପିନା ତଳୁ ଫୋନ୍ କରିଥିଲେ, କହିଲେ ମୁଁ ନଡ଼ିଆ ଫଡ଼ିଆ ପକେଇକି କରିକି ଦେବି, ଖାଇବୁ। ମୁଁ ଆଗେ ମନା କଲି, ବୋଲେ ହଉ ଯଦି ଅଳ୍ପ ଟିକେ ଦେବ ତ। ତା କଥା କହିବାରୁ ବାନ୍ତି ଲାଗୁଛି। ଦିନ ସାରା ଗ୍ୟାସ୍ କହୁଛି, ଦିନ ସାରା ଉପାସ, ଉପାସରେ ମିଠା ଜିନିଷଟା ଏତେ ଜଲ୍ଦି ସୁଟ୍ କରିବନି। ମୁଁ ଜମା ଖାଇପାରେନି ଏତେ ମିଠା। ଦେହ କ'ଣ ହେଉଛି, ଫ୍ରିଜ୍ ରଖିଦେଇଛି। ତାପରେ ମୋ ପୁଅ ଶାଗୁ ଚକଟା ବହୁତ ଭଲ ପାଏ। ହେଲେ କାଲି ସକାଳେ ମୁଁ କହିଲି କରିଦେଲେ ସମସ୍ତେ ଟିକେ ଟିକେ ଆଉ ଟିକେ ଖାଇବେ ତ ଭଲ ଲାଗିବ। ଇଚ୍ଛା ହେଉଛି କ'ଣ ରାଗ ଲୁଣ ଖାଇବି, ଯାଉଛି ଖଟା ପାଟିରେ ଦେଇକି ଶୋଇବି, ବାସ୍ ସରିଲା ଆଜିର ଭିଡ଼ିଓ। ଏତିକି। ଆଜି ନଡ଼ିଆଟା ଯେଉଁ ବସିଛି, କାଲି ସକାଳେ ଯିବି ନଡ଼ିଆଟା ନେଇକି ଆସିବି। 10-20 ଟଙ୍କା କ'ଣ ନେବେ ସିଏ, ନଡ଼ିଆଟା ନେଇ ଆସିବି। ଆଉ ତ ଚାଲନ୍ତୁ, ଗୁଡ୍ ନାଇଟ୍। କାଲି ସକାଳେ କ'ଣ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଦେଖାଯାଉ। ତ ରଖୁଛି ସାଙ୍ଗରେ, ଖାଲି କଥା କଲା ଖାଲି ଦେହ ମାନେ ଓକାର ଆସୁଛି। ହଉ, ଗୁଡ୍ ନାଇଟ୍, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।
ସାଙ୍ଗମାନେ, ଏଇଟା କାଲି ବୁଧବାର ଭିଡ଼ିଓ ଥିଲା। ପଅନ ରାତିରେ ଯେଉଁ ଶାଗୁ ଗୁଡ଼ା ସବୁ ରଖିଦେଇନଥିଲେ, କାଲି ସକାଳେ ଭାଇନା ସବୁ ନଡ଼ିଆ କଦଳୀ ପକେଇ ଚକଟି ଦେଲେ। କହିଲେ ଏଇଟା ବେଶୀ ଦିନ ରହିଲେ ଖରାପ ହେଇ, ଚକଟି ଚକଟି ପିଇଦେଲୁ। ସେ କାଲି ଏତେବେଳକୁ ଖବର ହିଁ ଆସିନଥିଲା। ଆଉ ଖାଇଦେଲା ପରେ ଚକୁଳି କଲି ଛୁଆମାନେ, ଏଇ ଛୁଆମାନେ କହୁଛି, ସାଇ ଖାଇବା ପାଇଁ ଖାଇବ, ଆଉ ସେଥିପାଇଁ ତା ପାଇଁ ଚକୁଳି କଲି। ଆଉ କାଲି ଏମିତି ସକାଳୁ ତ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଶାଗୁ ପଣା ପିଇଥିଲି, ଚକୁଳି କରିଛି, ହେୟାର ଟିକେ ଲଗାଇବା ପାଇଁ ଟିକେ ହେୟାର ମ୍ୟାକ୍ସ ତିଆରି କରିଥିଲି, ତାକୁ ହେଇ ଲଗେଇ ବୋଲି। ଦେଖନ୍ତୁ, ମନ୍ଦାର ଫୁଲ, ମନ୍ଦାର ପତ୍ର ଆଉ ନଡ଼ିଆ ତେଲ, ବାସ୍ ତାକୁ ମନ୍ଦାର ଫୁଲ ମନ୍ଦାର ପତ୍ର ଗ୍ରାଇଣ୍ଡିଙ୍ଗ କରିଲି, ନଡ଼ିଆ ତେଲ ନେଇଯାଇଥିଲି, ବାସ୍ ତାକୁ ମିକ୍ସ କରିକି ମୁଣ୍ଡରେ ଲଗେଇଦେଲି। ସେତେବେଳକୁ ଖବର କିଛି ଆସିନଥିଲା। ଆଉ ଦେଖନ୍ତୁ କ'ଣ କରିବା, ଏମିତି ଥିଲା ଭିଡ଼ିଓ। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ମନ ଜମା ଭଲ ହିଁ ଲାଗୁନି, ପୁରା କେମିତି କେମିତି ଫିଲ୍ ହେଉଛି ମନରେ, କହି ହିଁ ପାରୁନି ମୋତେ କ'ଣ କ'ଣ ଲାଗୁଛି ହେଲା, କ'ଣ କ'ଣ ଲାଗୁଛି। ମାଉସୀର ଅବସ୍ଥା କ'ଣ ହେଉଥିବ, ମାନେ ଆଜି ସେ ତା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଥିଲେ, ଆଉ କୁଆଡ଼େ ଗଲ ଲୋ ମୋ ଧନ, ମା ପୁଅ କଥା ଟିକେ ବି ତୁମର ମନେ ପଡ଼ୁନି। ଉଫ୍, ଛାତି ଫାଟିଗଲା ଦେଖିକି ସେ ମାନେ ଷ୍ଟାଟସ୍ଟା, ଛାତି ଫାଟିଗଲା ମୋର। ଆଉ କ'ଣ କହିବି ସାଙ୍ଗମାନେ, କିଛି ବି ଇଚ୍ଛା ହେଉନି, ମନ ହିଁ ଭଲ ଲାଗୁନି। ଆଉ କେତେ କେତେ ଲୋକ ଦୁନିଆରେ ଚାଲି ଯାଉଛନ୍ତି ନା ସବୁଦିନ ପାଇଁ, ଭଲ ଲାଗୁନି କିଛି। ଯେଉଁମାନେ ସବୁ ବୟସ, ଯଥେଷ୍ଟ ବୟସ ହେଲାଣି ଚାଲିଯିବା ପାଇଁ, ସେମାନେ ଯାଉନାହାନ୍ତି। ଗୋଡ଼ ହାତ ଗୋଟେ ଗୋଟେ ନଥାଇକି ବି ଲୋକ ବଞ୍ଚିକି ରହୁଛନ୍ତି। ବଡ଼ ବଡ଼ ରୋଗ ଦେହରେ ହେଇକି ବଞ୍ଚିକି ରହୁଛନ୍ତି, ତାଙ୍କର କିଛି ବି ହେଇନଥିଲା, ଫିର୍ ବି ସେ ଦୁନିଆରେ ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ ମୋ ମଉସା। ଭଗବାନ ପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅ, ବାସ୍। ଆମ ପୁଅଟା ଗୋଟେ ଭଲ ମଣିଷ କର, ଆଉ କିଛି ନାହିଁ ସାଙ୍ଗମାନେ। ଭିଡ଼ିଓଟି ଏତିକି, ଆଉ କିଛି କହି ହିଁ ପାରିବିନି।